ଆଜ୍ଞା, ବଡ଼ଖା ସାହେବ ଅଛନ୍?
କେନୁ କେନୁ ପଲେଇ ଆଇସବ ବଡ଼ଖା ସାହେବ ବଡ଼ଖା ସାହେବ, ମତେ କହିଲେ ନାଇଁ ହୁଏ?
ମତେ ବଡ଼ଖା ସାହେବକେ ଭେଟ ହେବାର ଅଛି।
ନାଇଁ ହେଇପାରେ, ବଡ଼ଖା ସାହେବ ନେ ଦେଖା ଦୁଖି ନାଇଁ ହେଇପାରେ।
ମୁଇଁ କେତେ ଥର କହେମି, ମତେ ବଡ଼ଖା ସାହେବ ନେ ଭେଟ ହେବାର ଅଛି।
ଇମାନଙ୍କର ଖାଲି କଥା ଶୁଣବା ଲାଗି ବଡ଼ଖା ସାହେବ ଅଛନ୍, ଆଉ କାହାରି କଥା ନାଇଁ ଶୁଣନ୍। ଚାଲ, ରାସ୍ତା ଦେଖ।
କାଁ କରି ବଡ଼ଖା ସାହେବ ନେ ଭେଟ ନାଇଁ ହେଇପାରେ? ହେମି, ମୁଇଁ ବଡ଼ଖା ସାହେବ ନେ ଭେଟମି। କିଏ ମତେ ଅଟକାବା ଯେ ଦେଖମି ବଡ଼ଖା ସାହେବ ନେ।
ମାଲ ନାଇଁ ଛାଡ଼ଲେ କାମ ହବା କାଁ ବୋ? ଯା, ଯେନିକି ଯିବାର କଥା ଯା।
ଏ ବାବା, କାଣା କରୁଛ ଏଠାନେ? ସାହେବ, ସାହେବ।
କାଣା ବୋ?
ଆଜ୍ଞା, ଆଜ୍ଞା, ଆପଣଙ୍କୁ ଜଣେ ଖୋଜୁଛେ ଆଉ ନିଶୁଛେ।
ଆଏ? କିଏ ଲୋ? କାଇଛି?
ଦେଖ, ଚାଲ।
ଚାଲ, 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 ଦେଖୁଁ, ଚାଲ। କାଣା ହେଲା ହୋ? କାଣା ହଉଛେ ଏଇଟା? କିଏ ତୁମେ? ଆଉ ତୁମେ କେନୁ ଆଇଛ?
ତୁଇ ବଡ଼ଖା ସାହେବ ବାବୁ?
ତୁମେ କିଏ?
ମୁଇଁ ତତେ ପଚରଉଛେ, ତୁଇ ବଡ଼ଖା ସାହେବ ବାବୁ?
ହଁ, ମୁଇଁ ବଡ଼ଖା ସାହେବ ଆଏ। ତୁମେ କିଏ? ଇନ କାଣା କରୁଛ ଏଇଟା? ଆଉ କେନୁ ଆଇଛ?
ଦଲ୍ଲିପାଲି ନୁ ଆଇଛେ।
ଦଲ୍ଲିପାଲି? ଦଲ୍ଲିପାଲି?
ସୋର ନାଇଁ ପଡ଼ବାର? ଦଲ୍ଲିପାଲି। 2 ମାସ ହେଲା, 2 ମାସ ହେଲାନ ଆଇଛେ। 2 ମାସ ହେଲାନ ଆମେ ଗାଁ ଲୁକେ ଗୁଟେ ଅର୍ଜି ଦେଇଥିଲୁ। ଆଜ ତକ୍ ଦୌଡ଼ି ଦୌଡ଼ି କରି ହଇରାଣ ହେଇଗଲୁନ ଆମେ।
ଜିତେନ ବାବୁ।
ସାର୍।
ନନସେନ୍ସ। 2-2 ମାସ ପକେଇକି ରଖିଛ। ଦସ୍ତଖତ କଲି। ମାଫ କରବେ ଆଜ୍ଞା, ଟିକେ ଉଛୁର ହେଇଗଲା। ଆମର ଇ ଅଧସ୍ତନ କର୍ମଚାରୀମାନଙ୍କର ଲାଗି ଟିକେ ଲେଟ୍ ହେଇଗଲା। ହେଲେ ଆପଣଙ୍କର କାଗଜ ତ ଆପଣ ପାଇଗଲେ ନା?
ହଁ, ଠିକ ଅଛି।
ହଉ, ଶୁଣୁନ୍, ଇଟା କିଛି ପଇସା ରଖିଥାଉନ୍।
ନାଇଁ, ମତେ ପଇସା ଦରକାର ନାଇଁନ।
ଆଚ୍ଛା ଡ୍ରାଇଭର ଆଜ୍ଞାଙ୍କୁ ନେଇକିରି ଟିକେ ଛାଡ଼ି ଦିଅ।
ନାଇଁ, ମତେ କେହି ଛାଡ଼ି ଯିବାର ଦରକାର ନାଇଁନ। ମୁଇଁ ଯିମି, ମୁଇଁ ଏକଲା ଯିମି।
ବୁଝିଲ, ତୁମର ମାନଙ୍କର ଇ ବୁଦ୍ଧି ଲାଗି, ଇ ଡିଲେ କରବାର ଲାଗି ବୋଲିକରି ଦିନେ ଓଡ଼ିଶା ଦୁଇ ଖଣ୍ଡ ହେଇଯିବା। ଆଉ ଏନ୍ତା ଲୋକ ଜାଣିଥ, ଯେନ୍ ଦିନ ହତିଆର ବାହାର କଲେ କିନି, ହେ ହତିଆର କେବେ ଭିତର କେ ନାଇଁ ଢୁକେ, ରକତ ପିଇ କରି ଯିବା।
କିଏ ଆଜ୍ଞା? ତାକେ ପଇସା ବି ଦଉଥିଲେ ଆଉ ଗାଡ଼ି ବି ଦଉଥିଲେ।
ତୁମର ମାନଙ୍କର ସନ୍ଦେହ ବି ଯାଏ ଯାଏ। ସେ କିଏ, କାଣା, କାଁ ହେଲେ ମୁଇଁ ତାକେ ପଇସା ଦଉଥିଲି? ସେ ଦଲ୍ଲିପାଲି କାଣା ଲୋକଟାକେ ହତିଆର ଧରିଥିଲା, ହେଲେ ତାକେ ପୁଲିସକେ ନାଇଁ ଧରିକରି ମୁଇଁ କାଁ ହେଲେ ତାକେ ପଇସା ଯାଚୁଥିଲି, ଗାଡ଼ି ଯାଚୁଥିଲି? କହେମି, ଇଟା ଗୋଟେ ଲମ୍ବା କାହାଣୀ। ନଏଦ ନଲିଆ ଜଙ୍ଗଲ ଡଙ୍ଗର ଘେରା ଦଲ୍ଲିପାଲି। ଗାଁର ଗନ୍ତିଆ ଥିଲା ଗୋଟେ ଗାନ୍ଧୀବାଦୀ। 67 ବରଷର ଗାନ୍ଧୀବାଦର ସେ ଗୋଟେ ଜୀବନ୍ତ ନମୁନା ଥିଲା। ଆଉ ଗୋଟେ ଫାଲେ ଭୀମା, ଯିଏକି ଗୋଟେ ହିଂସାର ଅବତାର ଥିଲା। ଗଲା ଦିନର ଦୁଃଖ ଭୁଲି ନୂଆ ଜୀବନ, ସୁଖର ଜୀବନ ଜିଇବାର ଚେଷ୍ଟା କରୁଥିଲେ ସେମାନେ। ହେଲେ କିଏ ଜାନିଥିଲା
ନମସ୍କାର ସାର୍।
ଆପଣ ତହସିଲଦାର?
Yes sir.
ଆରେ
ଅଛନ୍ ସାର୍।
ଆରେ ଏତ୍କି ଲେଟ୍ କାଁକରି କରୁଛ? ଏ ନଫା ଚୁକା ସବୁ ସରିଲା ନା?
ହଁ ସାର୍, ସରିଗଲାନ।
ସବୁ ସାରିଲ ନା?
ସରିଗଲାନ ନା?
ଇ ଜାଗାନେ ଇ ଜାଗାନେ କେତେ କୋଇଲା ଅଛି ଜାଣିଛ?
ସାର୍, ନାଇଁ ସାର୍, ଆମେ ନାଇଁ ଜାନି।
ଶହ ଶହ ଟନ୍, ଶହ ଶହ ଟନ୍ କୋଇଲା ଅଛି। 150 ବରଷ ବାହାର କଲେ ବି ନାଇଁ ସରେ।
ସାର୍, ଇନେ ବହୁତ ଲୋକ ରହୁଛନ୍, ଗାଁ ବି ଅଛି ଆଉ ଜଙ୍ଗଲ ବି ଅଛି ସାର୍। ଇ ତାକୁ ଉଠାବାର ଲାଗି ସାର୍ ଆମକୁ ପରମିଶନ ଦରକାର ସାର୍।
ଆରେ ଲାଖ ଲାଖ ଗଛ ବି ଥିବା, ବାକି ଇତାର ତଲେ କଲା ହୀରା ଅଛି।
ଜଙ୍ଗଲ କେ ସଫା କରି ବି ଲାଗବା, ଇ ଗାଁ କେ ଉଠେ ବି ଲାଗବା। ତ ସାର୍ ଆମକୁ ସରକାର ପରମିଶନ ଦରକାର।
ସରକାର କିଏ ହୋ? ସରକାର ପରେ ଆମେ ଆଉ ଆଇନ କେ ତାର ବାଟେ ଯିବାର ଲାଗି ଦିଅ। ଆଇନ କେ ସବୁବେଳେ ଅଦଲେ ହେଲେ ହେବା? ଆଉ ଏ ଆଇନର ତ ରକ୍ଷକ ଆମେ ଆଉ।
ସାର୍, ମାନେ ତ ଗାଁ ବାଲେ ତ ବିରୋଧ କରିପାରୁନ୍।
ଆରେ ଦେଶ କେ କୋଇଲା ଦରକାର ଅଛି, ଆଉ ଦେଶର ସ୍ୱାର୍ଥ ଲାଗି ବୋଲି ଇ ଲୋକମାନଙ୍କୁ ବଳିଦାନ ଦେବା ଲାଗି ପଡ଼ବା।
ତ ଇ ଗାଁର ଲୋକମାନେ ସହଜେ ତ ତାକର ଜମି ଭୂମି ନାଇଁ ଛାଡ଼ତ, ତ ଆମେ କାଣା କର୍ମା?
ଆରେ 8-10 ଲାଖ ଫିକ ବଣ୍ଡଲ, ତାରପରେ ସବୁ କେସ୍ ହେବା ହ୍ୟାଣ୍ଡଲ।
ହଁ ସାର୍।
ଇମାନେ ଦୀର୍ଘ 75 ବରଷ ହେଲା ଦେଶ ସ୍ୱାଧୀନ ହେଲାନ।
Sir, sir.
ଇ ଜଙ୍ଗଲେ ଇମାନେ ପଶୁ ମିତା ରହୁଛନ୍, ଆର୍ ଇମାନଙ୍କୁ ନେଇକିରି ଆମେ ମେକ୍ ଇନ୍ ଇଣ୍ଡିଆ ସପନ ଦେଖମା କାଁ ହୋ?
ସାର୍, ନାଇଁ ସାର୍।
ଆଚ୍ଛା, ଇମାନେ ଆମର୍ ଗାଁକେ ବି ଆଁଖ କଲେନ। କାଣା ହେବା ଆମର୍, କିଏ ଜାଣିଛି। ଏ କଲୋନୀକେ ବି କେନ୍ତା କରି ଟିକେ ଯାଇ ପାରତି ବେଲେ ସବୁ କଥାଟା ଜାନିପାରତି ଯେ ଜିମି କେନ୍ତା। ହେ ମା ସମଲେଇ, ମତେ ବାଟ ଦେଖା ମା, ମତେ ବାଟ ଦେଖା।
ଚାର ଫାର ନିଅ ଗୋ।
ଏ ରୁଗଡ଼ା ଛତି, ବାଉଁ ଛତି, ପୁଆଲ ଛତି ସବୁ ଆମନେ ଅଛେ।
ଚାର ଫାର ନିଅ ଗୋ।
ସୁଖ ଦୁଃଖ କାହିଁ ଯାଉଛ ବୋ ଦୁଇଟା?
କାଣା କଣାଟି ଆଉ କେବୁ ବିକି ଯାଉଛୁ ବୋ।
ହେବ ଏ କଲୋନୀ ଦି ବିକି ଯାଉଛୁ।
ହଁ।
ମତେ ବି ନିଅଗା ତମର ସାଙ୍ଗେ।
ତୁହି ଆମର ସାଙ୍ଗେ ଦେଖ ଦେଖ, ଇ ପରେ ଆମର ସାଙ୍ଗେ ବିକି ଯିବା। ତୋତେ ଦେଖ ଆଉ ଆମକୁ ଦେଖବ।
ଏ ମତେ ବି କଲୋନୀ ଦେଖବାର ଅଛେ ବୋ, ମତେ ବି ଟିକେ ନିଅ।
ତୁଇ ଫେର ଆମର ସାଙ୍ଗେ ଯିବୁ କେ? ତତେ ଯଦି କଲୋନୀ ଦେଖବାର ଅଛେ ବେଲେ ଆମେ ବିକି ଗଲା ବେଲେ ଯିବୁ କେ ଦେଖି?
ଯେ କାଁଟା ହେଇଯିବା ବୋ? ମୁଇଁ ଦେଖିଗଲେ ମୁଇଁ ଆଜ ଖାଲି ବସିଛେ, ମୁଇଁ ଆଜ ଯିମି, ମୁଇଁ ନି ଜାନେ।
ହଁ, ଚଲ ଚଲ।
ଦେଖ ବାବୁ ଭୀମା, ତୁଇ ଯଦି ଆମର ସାଙ୍ଗେ ଯିବୁ ଆମର କଥା ମାନବାର କେ ପଡବା।
କାଁ କଥା ବୋ?
କାଁ କଥା ଶୁନ, ତତେ କିଲେ ଲାବା, ଆମେ ଯେନ୍ତା କିଲେ କିଲେ ବିକସୁ ତୁଇ ବି ହେନ୍ତା କିଲ୍ଲାବୁ।
ତମର ନୁ ବେଶୀ ଭଲ ମୁଇଁ କିଲ୍ଲାମି ପୁରା ଆଟେ। ଚାଲ
କିଲ୍ଲା ତ
ହଁ।
ତମେ ଘିନ ହୋ ଘିନ,
ଦେଖମା। କଡି ହେଡୁଆ ଘିନ।
ଜଙ୍ଗଲି ଫଲମୂଲ ବେକି ଆସିଛୁ ଘିନ, ଘିନ ହୋ ଘିନ,
ଏ କଡି ହେଣୁଆ ପାତଲ ପୁଟଲ ସବୁ ଅଛି, ଆସ ଘିନ।
ଘିନ ହୋ ଘିନ, ଜଙ୍ଗଲି ଫଲମୂଲ ଘିନ।
ଏ ବାବୁ ମାନେ, ଆମର ମ୍ୟାଡମ ଡାକୁଛନ୍, ଆସ ଆସ।
ଇ ଚାଲ ବୋ ଚାଲ, ଘିନବେ ବାକି ଲାଗୁଛି, ଚାଲ। ଆସ। ହଁ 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 ହଁ। ଉତରା ଉତରା, ମଡ଼ା ମଡ଼ା ମଡ଼ା।
ଇମା କାଁ କାଟା ଆଣିଛ? ଇମା କେନ୍ଦୁ ଅଛେ ରେ, ଚାର୍ ଅଛେ। ଇମା ଆଉ କାଣା? ଇମା କଡି ଅଛେ।
ଦେଖୁଥିବୁ କି ଘିନବୁ ଭି ଗୋ?
ହୁଁ।
କୋଉଠୁ ଆଣିଲ ଏସବୁ?
ମୁଇଁ ଭୀମା ମା, ହେ ପାଖର ଗାଁନେ ଆମେ ରହେସୁଁ। ହେ ନୁଇ ସବୁ ଜଙ୍ଗଲି ଫଲମୂଲ ଗୁଟାଦୁ ବେଚି ବୁଚା ଆନସୁଁ।
ଯେ ଶୁନ ତ, ଆମର ମ୍ୟାଡମ ଟାଉନ ଥି ରହେସନ୍, ଆଉ ଏ ଜଙ୍ଗଲି ଫଲମୂଲ କାଣା ଯେ ଜାନିଛନ୍ ବେଲ୍ ନି ଜାନି।
ଆଦି ଗୁଟେ ଚାଖି ତ ଦେଖମା, ଚାଖବାର କେ ପଇସା ନି ଲାଗେ।
ଚାଖି ଦେଖ।
ୱାଓ, ପୁରା ତ ଟେଷ୍ଟି ଲାଗୁଛି। ଆଉ ଏଇଟା କ'ଣ?
ଇଟା ହେଣ୍ଡୁଆ ଏ, ଇଟା ଚାର ଏ।
ଏଇଟା? ଆଉ ଏଇଟା କ'ଣ?
କଡି ମା ବାଉଁଶରୁ ତିଆରି ହେସି। କଡି ସାଙ୍ଗେ ବନାବୁ ଲେଥା, ଆଉ ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଚୁଟ ଚୁଟା। ଖାଇବୁ ନା ମା ଥରେ, ଭୁଲି ଯିବୁ ତୋର ଶିକାର ଝୋଲ ନା ବୋ।
ଠିକ କହିଲୁ।
ଏ କଡି, ଲେଥା ଏସବୁ କ'ଣ କହୁଛ ତମେ? ମୁଁ ତ କିଛି ବି ବୁଝିପାରୁନି।
ହଁ ମା, ଆମର ଭାଷା ତମେ କେନ ବୁଝବ କି ଆମର ଦରଦ ବି।
ଭୀମା, କିଛି କହିଲ କି?
ନା ଗୋ ମା, ଏ ତମର କଲୋନୀ ବାହାରେ ଏତେ ବଡ଼ ବଡ଼ ଗାଡ଼ି ମୋଟର ମାନେ ଖାଡ଼ା ହେଇଛେ, ଆମେ ତ କେଭେ ନି ଦେଖି ନା ବୋ। କାଁ ଥିଲା କିରି ଗୋ ମା?
ଓ, ଏଇ କଥା।
ହଁ,
ଏ ପାଖରେ ନା ଗୋଟେ ବଡ଼ କୋଇଲା ଖଣି ହବ, ସେଇଠି ମୋ ହଜବେଣ୍ଡ ଜିଏମ୍ ଅଛନ୍ତି।
କୋଇଲା ଖଣି।
କୋଇଲା ଖଣି।
କୋଇଲା ଖୁଦାନ ବୋ।
ତମେ କେତେ ପଢିଛ ଭୀମା?
ଏ हमें नहीं पड़ी गो, ବାସ୍ ବିଏ ପାସ୍ ମେଟ୍ରିକ ଫେଲ, ଆଂଟି ଚିହ୍ନା ବାଲା हूँ।
ଓକେ ଓକେ, କିଛି କଥା ନାହିଁ। ମୁଁ ହଜବେଣ୍ଡକୁ କହିକି ଭୀମା ଆଉ ତମ ସାଙ୍ଗକୁ ଚାକିରିରେ ଲଗେଇଦେବି।
ଏ, ଚାକରି କର୍ମା।
ଜଙ୍ଗଲର ମା, ଇ ଜଙ୍ଗଲର କାଣା ହେବା ମା?
ଜଙ୍ଗଲ ତ ଓବିୟସଲି କଟାଯିବ। ଜଙ୍ଗଲ କଟାଲେ ତ କୋଇଲା ବାହାରିବ ନା।
ଆଉ ଯେନ୍ ଜଙ୍ଗଲରେ ରହୁଛନ୍ ଏତେ ସବୁ ପଶୁ ପକ୍ଷୀ ଜନଜାତି, ସେମାନେ ସବୁ କାହିଁ ଯିବେ ମା?
ମାମା, ମାମା।
ଇମା, ଇମା, ଇମା,
ଆୟୁଷ, କାହିଁ ଆସିଲୁ ବାବା? ପୁଅ, କାହିଁ ଆସିଲୁ? ତୁ ଭିତରେ ରହିପାରିଲୁନୁ?
ମାମା।
ଆୟୁଷ, ତତେ ମନା କରିଥିଲି ନା ବାହାରକୁ ଆସିବୁନି, ତୁ କାହିଁ ଆସିଲୁ ବାବା ବାହାରକୁ?
କାଁ ଆୟୁଷ ବାବା, ତମେ କାଇଁ ବାହାରକେ ବାହାରି ଆସିଲ? ଦେଖ ତ, ଦେଖ ତ।
ନା ଗୋ, ଇ ଛୁଆଟା ତାକର କାଇଁ ଲାଗେ?
ଜାଣିଛ, ଆମର ମ୍ୟାଡମର ପୁଅ ଆନ୍ ଛୋଟ ବେଲୁଲେ ଏନ୍ତା ବେମାର ହେଇଯାଇଛି।
ଏ ମା, ଗୋଟେ କଥାଟେ କହେମି, ତୁଇ ଚିନ୍ତା ନି କର ମା, ତୋର ପୁଅ ପୁରା ଠିକ ହେଇଯିବା।
ନା ଗୋ, ତମେ କେନ୍ତା ଠିକ କରବ? କାଣା ତୁମେ ଗୁଣିଗାରେଡ଼ି କରବ କାଁ?
ଆମେ ଜାନୁଛୁ ବିମାରୀ କେ, ଇତାର ଜଡ଼ିବୁଟି ଇଲାଜ ଅଛେ ମା, ତୋର ପୁଅ ପୁରା ଠିକ ହେଇଯିବା।
ତମେ ଜାଣିନ ଭୀମା, ମୋ ପୁଅ ଜନ୍ମରୁ ଏମିତି। ସାରା ଦୁନିଆ ବୁଲି ଆସିଲିଣି, କେତେ ଦିଅଙ୍କ ପାଖରେ ଦିଅ ଜାଳି ସାରିଲିଣି, ତଥାପି ମୁଁ ତାକୁ ଠିକ କରିପାରୁନି।
ମା, ମୋର ବିଶ୍ୱାସ କର ମା, ମୋର ବୁଆ ଅଜାନୁ ବୈଦ ଥିଲେ ମା। ନା ବୋ।
ସତ୍ କହୁଛେ ଗୋ ମା, ବଦ ଛୁଆ ଇତାର ଉଷ କଷା ଖାଇକିରି ତୋର ଛୁଆ ପୁରା ନର୍ଦି ବୁଲବା।
ଦୁଆ ଦବା ଯୋଉଠି କାମ କଲାନି, ତାହାକୁ ନେଇ ଜଙ୍ଗଲ ଦବ?
ଆମର ଯେନ୍ ଗାଁ ଅଛି ନା ମା, ହେ ଜଙ୍ଗଲରେ ଆଖିର କର ଗୋଟେ ବଢ଼େଟେ ପାହାଡ଼ ଅଛି ମା। ମୁଇଁ ସେନକେ ଯିମି ଆଉ ତୋର ପୁଅ ଲାଗି ଜଡ଼ିବୁଟି ଆନମି ମା। ଦେଖବୁ, 3-4 ମାସ ଯଦି ତୋର ପୁଅ ନର୍ଦି ନେ ବୁଲବା ବେଲେ ମତେ କହିବୁ।
ହଁ ଗୋ, ଠିକ କରିଦିଅ। ଆମର ମ୍ୟାଡମ ବହୁତ ଦୁଃଖ ପାଇଲେନ ଏ ଛୁଆର ଲାଗି, ଆରୁ ବହୁତ ଦୁଃଖ ସହୁଛନ୍।
ହଉ ମା, ଅନ୍ଧାର ହେଲାନ, ଇନ ବସି ବସି ଜନା ନି ଯିବାର। ଆମେ ବାହାରସୁଁ ବଢ଼େ ପରୁଆ ଆମେ ବେଲେ ନା ତୋର ପୁଅ ଲାଗି ଜଡ଼ିବୁଟି ନେଇ କରି ଆମେ ହେଲା।
ଚାଲ।
ଏ ବାବୁ, ଚିନ୍ତା ନି କର, ତୁଇ ଠିକ ହେଇଯିବୁ।
ହଁ, ଚାଲ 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 ଚାଲ।
ଭଲ ଛୁଆଟେ ଅଛେ ବୋ।
ଟାଇଟ୍ କେ ଠେଲି ଦେଇଥା। କାଁ ହେଲା ବୋ? କାଁ ହେଲା? କାଁ ହେଲା ଯେ ଡକେଇ ପଠେଇଛ? ଏ ବୋ, ଏ କାମ ଦାମ କରିଦେବ କି ନି ଦିଅ? ତମେ ତ ଯେତେବେଲେ କହୁଛ ଡାକୁଛ ବାହାରୁଛେ, ତ ଯେନ୍ଟା କରବ ବାହାରବି ରେ। ଧାନ ବେଟା ପକଉଥିଲି ବୋ।
ମତେ ବି ଡକେଇଛେ ବୋ, କିଛି ନି କହିବାର, ଗୁମସେ କରି ବଇଛେ।
ଓ ଶୁନ ତ, ଏସୁର ଧାନ ଟିକେ ହେଇଛେ, କରି କୁରା ଦେବ କି ଅଧା ତି ଟକେ ବଟାବ?
ହେ କେତେ ମୋର ବି ଧାନ ପେଟା ପଡ଼ିଛେ ବୋ, ତୋର ଏକଲାର ଖାଲି ନି ପଡ଼ି, ସବକର ଧାନ ପେଟା ପଡ଼ିଛେ।
ହେନ୍ତା
ହଁ, ଆଉ ଇଥର ମୁଇଁ ଭାବିଛେ ଧାନ ବିକଲେ ଘର ଟିକେ ବନାବି।
ତୁଇ ଘର ବନାବୁ ଆଉ ମୁଇଁ ଘର ବସାମି ବୋଲି ଭାବୁଛେ ବୋ।
ହଁ ବୋ, ଜାନୁଛେ ସେ କଲୋନୀର ତ।
ପୁରା ଲାଇନ ଦି ଅଛେ ବୋ।
ହଇ ବୋ ହେଇ, ତମେ ଖାଲି ଭାବିଛ, ମୁଇଁ ବି ଭାବିଛେ ବୋ। 2 ବରଷ ହେଲାନ ନାମଯଜ୍ଞ ନୁହେଁ କରୁ ଆମର ଗାଁ ବୋଲି ଜାଣିଛୁ। ଇଥର ନାମଯଜ୍ଞଟା କର୍ମା ବୋଲି ଭାବିଛେ। 20ଟା ପାର୍ଟି ଡାକମା ବୋ, ବୁଝିଲୁ?
ଯେ ଶୁନ୍ ତ, ଇଥର ମୋର୍ ବି ଧାନ ଟିକେ ଭଲ୍ ହେଇଛେ ବୋ। ଯେ ଜୁନା ଫଟଫଟିଟେ ଠିକ୍ କରିଛେଁ, ଘିନ୍ମି କହୁଛେଁ।
ଘର ବନଉଛନ୍, ଘର ବସଉଛନ୍, ଗାଁର ଶାନ୍ତି ଲାଗିର ପରେ ନାମ ଯଜ୍ଞ କରବେ, ଆଉ ପଟେ ତ ଫଟଫଟି ବସୁଛେ। ହେଁ, କେନ୍ ଘରର କଥା ଲାଗୁଛୁ ରେ ତୁଇ? ଜବ ତୋର ନିଜର ଘର ହିଁ ନି ରହବା ତ ଘର କେନୁ ସାଜବୁ ତୁଇ? ହେଁ, ଆଉ ତୁଇ ଘର ବସାମି କହୁଛୁ? ତୋର ମାଝିକେ କେନେ ରଖବୁ ତାର ଚିନ୍ତା କର ଆଘୋ। ଗାଁର ଶାନ୍ତି ଲାଗି ନାମ ଯଜ୍ଞ କରୁଛେ, ଆଉ ଦିନକ ଗନିଥା ତୋର ଗାଁନେ କାଣା ହେବା ଯେ ଦେଖବୁ। କିଛି ନେଇ ହେଇପାରେ ଆମରି ଗାଁ ଥି। ହେମାନେ କାଣା କରବାର୍ ଲାଗି ରାଉଛନ୍ ଯେ ତମେ ଭାବି ନି ପାରବାର୍। ଆରେ ଫଟଫଟି ବସବୁ, ବାଟ ଘାଟ ନିନ ତୋରନେ, ଆର୍ କାଣା ଫଟଫଟି ବସବୁ କହୁଛୁ ରେ?
କେନ୍ତା କଥା ଲାଗ୍ସୁ ବୋ, କେନ୍ତା କଥା ଲାଗ୍ସୁ? ମୋର୍ ବୁଆ କହୁଥିଲା ସବକୁ ନୌକରି ଚାକିରି ଦେବେ ପରେ।
ତୋର ବୁଆ କହୁଥିଲା? 67 ବଛର ହେଇଗଲାନ ବୋ ହୀରାକୁଦ ଛାଡ଼ିକରି ଇନକେ ଆସବାର୍। ଆଜ ତ କାମ ଲାଗି କାଣେ କିଏ କରିଛି? ଏଖେନ୍ ତ କାମକୁ ଗନି ନୁହେଁ ପାରନ୍ତେ ମାନେ। ଆର୍ ତୁଇ ହେ ତାକର କଥା କହୁଛୁ? ହେମାନେ ଆମକୁ ନକରି ଦେବେ, ଆମର ଚିନ୍ତା କରବେ।
ତୁଇ ଚିନ୍ତା ନି କରବି ମା, ସବୁ ଠିକ ହେଇଯିବା।
ସବୁ ଠିକ ହେବା। କିଏ ଠିକ କରବାରେ? 12 12ଟା ଗାଁକେ ହେମାନେ ଏନ୍ତା କଲେ ନ, ତମେ ମାନେ 13 ନମ୍ବର। ହେମାନଙ୍କର ଲାଗି କିଛି ନି କଲେ, ହେମାନେ କାଣା ଆମର ଲାଗି କରବେ? ତୁଇ ଚିନ୍ତା କର। ପଢ଼ବାର୍ କେ ନା ସ୍କୁଲ ଖଣେ ଅଛେ আর ନାହିଁ କାହାକେ ଚେକଅପ୍ କର୍ମି ବୋଲେ ଡାକ୍ତରଖାନା ଗୁଟେ ଅଛି। ଛୁଆମାନେ 20 20 କିଲୋମିଟର ଚାଲି ଚାଲି କରି ପାଠ ପଢି ଯାଉଛନ୍। ଆର୍ ଇ ବାବୁମାନେ ଆମକୁ ମାନକୁ ମୁରୁଖ କରି କରି ରଖିକରି ମାରବାର କେ ଚାହୁଁଛନ୍ ଯେ ମୁରୁଖ ତାର ଛୁଆ ମୁରୁଖ ବନୁ। ଆମର ଇ ଅନ୍ୟାୟ ଅତ୍ୟାଚାର କେଭେ ନି ସରେ। ଆର୍ ତମେ ମାନେ ତାକୁ ସତ୍ କରୁଛ, ହେମାନେ ଆମର ଚିନ୍ତା କରବେ?
ତୁଇ ଠିକ କହୁଛୁ ଭୀମା, ତୁଇ ଠିକ କହୁଛୁ। ହେଲେ ଏଇ ତାର ବାଟ କାଣା ଅଛେ?
ଏସପି ବିଶମ୍ବର ରାଣା ମନୁଷ ରୂପେ ଗୋଟେ ରାକ୍ଷସ ହେ, ଗୋଟେ ମହାଦାନବ ହେ। ମୁହଁ ଛାଡ଼ି ବନ୍ଦୁକ ତାର କଥା ଲାଗ୍ସି। ହକ୍ ମାରି ରାଜ କରବାକେ ସେ ଭଲ ପାଏସି। ରକତର ରଙ୍ଗ ଆଉ ବାରୁଦ ତାର ପରିଚୟ ଥିଲା। ଯେନ୍ ଦିନ ଇନୁ ତାର ପାହା ପଡ଼ଲା, ଇ ଅଞ୍ଚଳର ଆକାଶେ ସେ ଚିଲ୍ ଲେଖେ ଫୁରେଇ ହେଇଗଲା। ନ୍ୟାୟ, ହକ୍, ଅଧିକାରକେ ନୃଶଂସ ଭାବେ ଦମନ କରି ଚାଲିଲା ସେ। ଇ ଅଞ୍ଚଳ ଲାଗି ଗୋଟେ ଗ୍ରହଣ ହେଇ ବସି ଆସିଲା। ଛନ୍ ଛଡ଼ାବାର ଲାଗି ସରକାର ନୂଆ ଫନ୍ଦ କରସି। ଯେତେବେଳେ ସରକାର ଆଇନ କାନୁନ, ନିୟମ ଅଧିନିୟମ ଆଉ ସମ୍ବିଧାନର ଫାନ୍ଦେ ଫାନ୍ଦି ହେଇଯାଏସି, ରାଜନୀତିଆ ମୋଡ଼ ଅଲଗ ବାଟ କାଟସି।